ବାପା ଯିଏ ପରିବାର ପାଇଁ ଦିନରାତି କଷ୍ଟ କରନ୍ତି, ଯେମିତି ତା ପରିବାର କିଛି ଅସୁବିଧା ନ ହେଉ। ବାପା ଜଣେ ଦୟାଳୁ, ସ୍ନେହୀ ଓ ଧୈର୍ଯ୍ୟବାନ। ଯେତେ ବାଧାବିଘ୍ନ ଆସିଲେ ବି ଭାଙ୍ଗି ପଡ଼ନ୍ତି ନାହିଁ କି ପରିବାରକୁ ଅସୁବିଧାରେ ପକାଇ ନଥାନ୍ତି। ବାପା ସବୁବେଳେ ତା ପୁଅ ଝିଅକୁ ସତ୍ ରାସ୍ତା ଦେଖାଇଥାଏ ଓ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦେଇଥାଏ। ବାପା ସର୍ବଦା ତା ପିଲାମାନଙ୍କର ଦୁଃଖ ସୁଖର ସାହାଯ୍ୟ କରନ୍ତି। ବାପା ସବୁବେଳେ ପିଲାମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥାନ୍ତି। ବାପା ହେଉଛି ପରିବାରର ଏକ ବଡ଼ ସ୍ତମ୍ଭ। କଥା ନାହିଁ, ଲକ୍ଷେ ସମ୍ପର୍କ ଅଛି ଏ ଦୁନିଆରେ, ହେଲେ ବାପାଙ୍କ ପରି ଭଲ ପାଇବା କେହି ଦେଇପାରନ୍ତି ନାହିଁ। ଯେମିତି କୁହାଯାଇଛି, ମା ବିନା ଘର ଅନ୍ଧାର, ହେଲେ ବାପା ବିନା ଦୁନିଆ ଅନ୍ଧାର। ଜଣେ ଦେହ ହେଲେ ତ ଆଉ ଜଣେ ଛାଇ, ଜଣେ ନିଶ୍ୱାସ ହେଲେ ତ ଆଉ ଜଣେ ପ୍ରଶ୍ୱାସ। ବାପା ମା ବିନା ଏ ଦୁନିଆ ଅନ୍ଧାର। ବାପା ତା ପିଲାଟିକୁ ହାତ ଧରି ଚଲାଇ ଶିଖିଥାଏ, ଯେମିତି ତା ପିଲାଟି କେବେ ଚାଲିବାରେ ଅସୁବିଧା ନ ହେଉ। ତା ପିଲାଟି ଯେତେ ଅଳି ଅଝଟ କଲେ ମଧ୍ୟ ସେ ସବୁ ସହିଥାଏ। ବାପା ଶବ୍ଦର ଅର୍ଥ ବାର ବାୟୁ ପାର ପାଣି। ଯେପରି ଆମେ ବାୟୁ ଓ ପାଣି ବିନା ବଞ୍ଚିପାରିବା ନାହିଁ, ସେହିପରି ବାପା ବିନା ଏ ଦୁନିଆ ଅନ୍ଧାର ଲାଗେ। କଥାରେ କୁହାଯାଇଛି, ବାପ ଥିଲେ ପୁଅ ସବାରେ ହାରେନି। ବାପା ହେଉଛି ତା ପରିବାରର ଦୃଢ଼ ସାହସ। ବାପା ଯେତେ ବ୍ୟସ୍ତତା ଥିଲେ ମଧ୍ୟ ପିଲାମାନଙ୍କ ସହିତ ସମୟ ବିତାଇଥାଏ ଓ ମେଳା ପୂଜାକୁ କାନ୍ଧରେ ବସାଇ ଆମକୁ ବୁଲାଇଥାଏ। ବାପା ନିଜେ ପଛେ ଚିରା ଲୁଗା ଖଣ୍ଡେ ପିନ୍ଧୁ, ହେଲେ ତା ପିଲାମାନଙ୍କୁ ଭଲ ପିନ୍ଧିବାକୁ ଦେଇଥାଏ। ଯେତେ ଦୁଃଖରେ ଥିଲେ ମଧ୍ୟ କାହା ପାଖରେ ସେ ପ୍ରକାଶ କରେ ନାହିଁ। ସବୁବେଳେ ହସ ହସ ବଦନରେ କଥା କହେ। ନିଜ ଦୁଃଖ ଲୁଚାଇ ନିଜ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛି ବାପା। ବାପା ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଟିର ପାଟିରେ ଆହାର ଦେଇଥାଏ। ବାପା ଗରିବ କିମ୍ବା ଅପାଠୁଆ ହୋଇପାରନ୍ତି, କିନ୍ତୁ ତା'ର ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ତ୍ୟାଗକୁ କୌଣସି କୋଟିପତି ମଧ୍ୟ କିଣିପାରିବ ନାହିଁ। ସତରେ ବାପା ଜଣେ ମହାନ, ବାପା ହେଉଛି ଜଣେ ମହାପୁରୁଷ। ହେଲେ ଆମେ ବେଳେବେଳେ କଠୋର ହେଇଯାଉ ଯେ ବାପାଙ୍କୁ ଆମେ କେଉଁ ଅନାଥ ଆଶ୍ରମ କେଉଁଠି ଆମେ ଏଣେ ତେଣେ ଛାଡ଼ିଦେଉ। ସତରେ ଆମେ ଠିକ୍ କରୁଛନ୍ତି ନା ଯାହା କରୁଛନ୍ତି? ଏମିତି ବାପା ଆମେ ପାଇବା ନାହିଁ। ବାପା।